ଆଜିଠୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ମହାନଦୀ ପଠାରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସନ୍ଧ୍ୟାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯାତ୍ରାକୁ ଉଦ୍ଘାଟନ କରିବେ। ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦେବେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ସିଦ୍ଧାର୍ଥ ରେଜା ସୂର୍ଯ୍ୟୋଦୀପୁର। ଯାତ୍ରାରେ ଭଳିକି ଭଳି ଷ୍ଟଲ୍ ସହିତ ମେଲିବ ରାଜ୍ୟ ଏବଂ ଦେଶର ପାରମ୍ପରିକ ଖାଦ୍ୟ ପସରା। ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ଜଳ କ୍ରୀଡ଼ାର ବ୍ୟବସ୍ଥା ହୋଇଛି। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ହେବ ପଥୋତ୍ସବ। ଦୂରରେ ପାର୍କିଂ ସୁବିଧା ହୋଇଥିବାରୁ ଏଥର ଲୋକଙ୍କ ପାଇଁ କରାଯାଇଛି ରିକ୍ସା ଏବଂ ସାଇକେଲ ବ୍ୟବସ୍ଥା। ଭିନ୍ନକ୍ଷମ ଏବଂ ବୃଦ୍ଧଙ୍କ ପାଇଁ 10ଟି ବ୍ୟାଟେରୀ ଚାଳିତ ଗାଡ଼ି ରହିବ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। 19 ତାରିଖ ପର୍ଯ୍ୟନ୍ତ ଚାଲିବ କଟକର ଐତିହାସିକ ବାଲିଯାତ୍ରା।
ସରକାରଙ୍କର ଯେଉଁ ଆମର ନୀତି ରହିଛି 5T, ସେଇ ଅନୁସାରେ ଯେଉଁ ଟ୍ରାନ୍ସଫର୍ମେସନର ଯୁଗ ଆରମ୍ଭ ହୋଇଛି ଆମର ଓଡ଼ିଶାରେ, ତାର ଗୋଟେ ନିଦର୍ଶନ ଆପଣ ଦେଖିବାକୁ ପାଉଥିବେ। ଏଠି ଆଗରୁ ଯେଉଁଟା ଗୋଟେ ଆବର୍ଜନାପୂର୍ଣ୍ଣ ଜାଗା ଥିଲା, ଆମେ ତାକୁ ସୁନ୍ଦର ଲେକ୍ରେ ପରିବର୍ତ୍ତନ କରିଛୁ। ତିନୋଟି ଲେକ୍ ରହିଛି ଯେଉଁଥିରେ କି ଆମେ ଜଳକ୍ରୀଡ଼ା ହେବ ଏବଂ ତା ପାଖରେ ଆମେ ଗୋଟେ ମ୍ୟାରିଟାଇମ୍ ଏକାଡେମୀର ସହାୟତାରେ ଗୋଟେ ଜାହାଜର ପ୍ରତିମୂର୍ତ୍ତି ଆମେ କରିଛୁ, ଯେଉଁଥିରେ କି ଲୋକମାନେ ଜାହାଜର ଏକ୍ସପିରିଏନ୍ସ ପାଇବେ।